ବିପଦରେ ଶିମିଳିପାଳ ଜଙ୍ଗଲ। ଯଶୀପୁର ଉତ୍ତର ଜୋନ୍ର 5ଟି ରେଞ୍ଜରେ ଲାଗିଛି ନିଆଁ। କେମିତି ବ୍ୟାପୁଛି ନିଆଁ ଅନୁଧ୍ୟାନ କରି ଆଜି ରିପୋର୍ଟ ଦେବେ ପିସିସିଏଫ୍। ସେପଟେ ନିଆଁର ଆଁ ଭିତରେ ତେଲକୋଇ ବନାଞ୍ଚଳ। ପୁଣି ସମ୍ବଲପୁରରେ ଚାଞ୍ଚଲ୍ୟ। ବୁର୍ଲା ବଡ଼ ଡାକ୍ତରଖାନାରେ ଜଣେ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ପଚରାଉଚୁରା କରୁଛି ପୋଲିସ। ଟଙ୍କା ପାଇଁ ଯୁବକଙ୍କୁ ଅପହରଣ ଅଭିଯୋଗ ଘଟଣା। ଅପହୃତ ଯୁବକଙ୍କୁ ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣା ଅଞ୍ଚଳରୁ ଉଦ୍ଧାର କଲା ସୋର ପୋଲିସ। ଅପହରଣକାରୀ ଫେରାର। ସୁବର୍ଣ୍ଣପୁର ଲୁଣ୍ଡା ରେଞ୍ଜ ପଣ୍ଡକିଟାଲ ଗାଁରେ ହାତୀ ଆତଙ୍କ। ଘରେ ଶୋଇଥିବା ବେଳେ ବୃଦ୍ଧକୁ ଦଳି ମାରିଦେଲା ଦନ୍ତା। ସେପଟେ ତେଲକୋଇ ବନାଞ୍ଚଳରେ ହାତୀ ଉପଦ୍ରବ। ଭାଙ୍ଗିଲେ ଘରଦ୍ୱାର, ଖାଇଲେ ଧାନ ଚାଉଳ। ଲୋକେ ଭୟଭୀତ। ତାମିଲନାଡୁ ରାଜନୀତିରେ ବଡ଼ ହଲଚଲ। ନିର୍ବାଚନ ପୂର୍ବରୁ ରାଜନୀତିରୁ ସନ୍ନ୍ୟାସ ନେଲେ ଶଶିକଳା। ଡିଏମ୍କେକୁ ହରାଇବାକୁ ଏଆଇଏଡିଏମ୍କେ କର୍ମୀଙ୍କୁ ଏକଜୁଟ ହେବାକୁ ଦେଲେ ପରାମର୍ଶ। ଏବଂ ଆଜିଠୁ ଅହମ୍ମଦାବାଦରେ ଭାରତ ଇଂଲଣ୍ଡ ଶେଷ ଟେଷ୍ଟ ମ୍ୟାଚ୍। ଜିତିଲେ କିମ୍ବା ଡ୍ର କଲେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବ ବିରାଟ ବାହିନୀ। ବୁମରାଙ୍କ ଅନୁପସ୍ଥିତିରେ ପ୍ଲେଇଂ 11 କମ୍ବିନେସନ ଉପରେ ନଜର।